ଷ୍ଟୁଡେଣ୍ଟ, ମାଇଲ୍ସ ହେଡ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ପଦାର୍ଥର କଠିନ ଅବସ୍ଥା, ପଦାର୍ଥ ତରଳ ଅବସ୍ଥା ବିଷୟରେ ଏବଂ ଗ୍ୟାସୀୟ ଅବସ୍ଥା ବିଷୟରେ ପଢ଼ିଥିଲେ। ଏବଂ ଆଜି ଆମେ ପଢ଼ିବା ତୁମ ପାଇଁ କାମ 1.6 ପାଖରୁ ଆମେ ଆରମ୍ଭ କରିବା। ତ ଯେଉଁ ପିଲାମାନେ ଏଇ ବିଜ୍ଞାନ ବହିର ପୂର୍ବ ଭିଡ଼ିଓ ଗୁଡ଼ିକ ତୁମେ ଦେଖିନ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି ଏହାର। ଏଇ ଡେସ୍କ୍ରିପସନ୍ ବକ୍ସକୁ ଯାଇ ତୁମେ ଲିଙ୍କ୍ ଉପରେ କ୍ଲିକ୍ କରି ପୂର୍ବ ଭିଡ଼ିଓ ସବୁ ତୁମେମାନେ ଚେକ୍ କରିନିଅ, ଠିକ୍ ଅଛି? ଯାହାଫଳରେ କ'ଣ ତୁମେ ଯେଉଁ ଆଜିର ପାଠଟିକୁ ତୁମେ ଭଲ ଭାବରେ ବୁଝିପାରିବ। ତ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ସହ ନୂଆ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରେ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଠିକ୍ ଅଛି? ତ ପିଲାମାନେ, ଆଉ ଲେଟ୍ ନ କରି ଚାଲ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା, ଠିକ୍ ଅଛି? ତ ଆଜି ପଢ଼ିବାର ଥିଲା କ'ଣ? 1.6 ପାଖରୁ ଆମେ ଗୋଟେ ପରୀକ୍ଷା ଥିଲା, 1.6 ପାଖରୁ ଆମେ ପଢ଼ିବା। ଦେଖ, ବିଭିନ୍ନ ଆକୃତିର ତିନୋଟି ସାନ ବଡ଼ କାଚ ବୋତଲ ନିଅ। ବିଭିନ୍ନ ଆକୃତିର, ଛୋଟ ନେଲ, ବଡ଼ ନେଲ, ତାଠୁ ଛୋଟ ନେଲ, ଏମିତି ସାନ ବଡ଼ ବୋତଲ ନେଲ। ତ ଗୋଟିଏ ଛୋଟ କପ୍ରେ ଜଳ ଭର୍ତ୍ତି କରି ସେଇ ବୋତଲ ଗୁଡ଼ିକ ଢାଳ। ଏଇଟା ଗୋଟେ ଛୋଟ କପ୍ ନେଲ, ଏଇଥିରେ ସବୁଥିରେ ତୁମେ ଢାଳିଦେଲ, ଠିକ୍ ଅଛି? ସବୁଥିରେ ସେଇ ଛୋଟ କପ୍ରେ ଢାଳିଦେଲ। ଜଳର ପରିମାଣ ସମାନ ହୋଇଥିଲେ ମଧ୍ୟ ବୋତଲର ଆକୃତି ଓ ଆକାର ଅନୁସାରେ ତିନୋଟି ବୋତଲ ଜଳର ଆକୃତି ତିନି ପ୍ରକାର ଦେଖାଯିବ। ଯଦି ୟା ଦେହରେ ଏତିକି ଭର୍ତ୍ତି ହେବ, ୟା ଦେହରେ ଏତିକି ଭର୍ତ୍ତି ହେବ, ୟା ଦେହରେ ଏତିକି ଭର୍ତ୍ତି ହେବ, ବୁଝିଲ? କିନ୍ତୁ ଜଳର ପରିମାଣ ସମାନ ଆମେ ଢାଳିଲେ, ଗୋଟେ କପ୍ ଲେଖା ତିନିଟାରେ ଢାଳିଲେ, କିନ୍ତୁ ଯେଉଁ ଆମର ବୋତଲର ମାନେ ଆମର କ'ଣ ସାଇଜ୍ ଅନୁଯାୟୀ, ଠିକ୍ ଅଛି, ପାଣିର ମଧ୍ୟ ଆକୃତି ମଧ୍ୟ ଅଲଗା ଅଲଗା ହେବ, ଠିକ୍ ଅଛି? ଏହା ବଡ଼ ବୋତଲରେ କମ୍ ଅଂଶ ରହିଯାଇପାରୁଛି, ଠିକ୍ ଅଛି? ଏଇ ଦେଖ, ମୁଁ ବଡ଼ ବୋତଲରେ କ'ଣ ଏତିକି ଅଂଶ ଦେଇଥିଲି, ଆଉ ସବୁଥିରେ ବେଶୀ ବେଶୀ ଅଂଶ ଦେଇଛି। କାରଣ ବଡ଼ ବୋତଲରେ ସେ କ'ଣ କରୁଛି? କମ୍ ଅଂଶ ରହିଯାଇପାରିବ, ଠିକ୍ ଅଛି? କିନ୍ତୁ ଛୋଟ ବୋତଲରେ ବେଶୀ ଅଂଶ ଅଧିକାର କରୁଛି। ଏଇଟା ଛୋଟ ନେଇଥିଲି, ବେଶୀ ଅଂଶ ଅଧିକାର କରିବ। ସେହି ବୋତଲ ଗୁଡ଼ିକର ଜଳ ବାହାର କରିନିଅ। ଏଇସବୁ ବୋତଲ ଗୁଡ଼ିକୁ ତୁମେ ଜଳ ବାହାର କରିନେବ, ଠିକ୍ ଅଛି? ଗୋଟିଏ ଲେଖାଏଁ ସେଫ୍ଟି ପିନ୍କୁ ଉପରୋକ୍ତ ପ୍ରତ୍ୟେକ ବୋତଲ ଭିତରେ ପକାଇ ଦିଅ। ଗୋଟେ ସେଫ୍ଟି ପିନ୍କୁ କ'ଣ କରିବ ନା ସେଇ ଯେଉଁ ବୋତଲ ଭିତରେ ପକାଇଦେବ, ଠିକ୍ ଅଛି? ସେଫ୍ଟି ପିନ୍ଟିର ଆକାର, ଆକୃତି, ଆୟତନ କୌଣସି ପରିବର୍ତ୍ତନ ହେଉନାହିଁ। ହେଉଛି କି? ହେବ ନାହିଁ। ଆରେ, ଖାଲି ବୋଟଲଟିଏ ଏମିତି ରଖିଛ, ସେଥିରେ ସେଫ୍ଟି ପିନ୍ ପକାଇଦେଲ, କିଛି ଆକାରରେ ଆକୃତିରେ ପରିବର୍ତ୍ତନ ହେବ କି? ନା, କିଛି ହେବ ନାହିଁ। ତିନୋଟି ବୋତଲ ଆକାର ଆକୃତି ଦ୍ୱାରା ସେଫ୍ଟି ପିନ୍ରେ ପ୍ରଭାବିତ ହେଉନାହିଁ। ଯେଉଁ ଦେଖ, ଏ ଯେଉଁ ତିନୋଟି ବୋତଲ ତୁମେ ସେଫ୍ଟି ପିନ୍ ରଖିଦେଲ କି ତାର ଆକାର ଆକୃତି କିଛି ପରିବର୍ତ୍ତନ ହେବ କି? ହେବ ନାହିଁ। ଯେଉଁ ଯେମିତି ସେଫ୍ଟି ପିନ୍ ଦେଖୁଥିଲ, ସେମିତି ସେଫ୍ଟି ପିନ୍ ଥିବ। ବୋତଲ ଭିତରୁ ସେଫ୍ଟି ପିନ୍ଟି ବାହାର କରି ଆଣ। ବୋତଲରୁ ତୁମେ ସେଫ୍ଟି ପିନ୍ଟି ବାହାର କରିନେବ। ଦୁଇ ତିନୋଟି ଧୂପକାଠିକୁ ଏକାଠି କରି ଜଳାଇ ଦେଇ ସେଥିରୁ ବାହାରୁଥିବା ଧୂଆଁକୁ ଉପରୋକ୍ତ ତିନୋଟି ବୋତଲ ଭିତରେ 1 ମିନିଟ୍ ପାଇଁ ଛାଡ଼ିଦିଅ। ଏଇ କ'ଣ କରିବ? ଧୂପକାଠି ଜଳେଇଦେବ। ଧୂପକାଠି ଜଳେଇ ଦେଲା ଫଳରେ ଏଠି କ'ଣ କରିବ? ୟା ଭିତରେ ସେଇ ଧୂପକାଠିକୁ ତୁମେ ଲଗେଇଦେବ, ଠିକ୍? ତିନିଟା ବୋତଲ ଭିତରେ ଧୂପକାଠି ତୁମେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବ, ଠିକ୍? ଯେଉଁ ଧୂଆଁକୁ ଗୋଟେ ମିନିଟ୍ ପାଇଁ ତା ବି ଛାଡ଼ିଦେବ ଏବଂ ଠିପିକୁ ବନ୍ଦ କରିଦେବ, ଠିକ୍? ଠିପିକୁ ବନ୍ଦ କରିଦେଲ। ବୋତଲ ଭିତରେ ଧୂଆଁ କିପରି ରହୁଛି ଲକ୍ଷ୍ୟ କର। କ'ଣ ହେବ? ଧୂଆଁ ଗୁଡ଼ିକ ସବୁ ବୋତଲ ଭିତରେ ପୁରା ବିସ୍ତୃତ ଭାବରେ ରହିଯିବ, ସବୁଆଡ଼େ ଖେଳିଯିବ, ଚାରିଆଡ଼େ ଖେଳିଯିବ, ବିସ୍ତାର ଲାଭ କରିବ। ବୁଝିପାରିଲ ନା ବୁଝିପାରିଲନି? ଚାଲ ନେକ୍ସଟ। କ'ଣ ହେଲା? ଏଟାକୁ ଲକ୍ଷ୍ୟ କର। ଲମ୍ବାଳିଆ ବେଲୁନ, ଏମିତି ଲମ୍ବାଳିଆ ବେଲୁନ ଅଛି, ଏ ଗୋଟେ ଗୋଲ ବେଲୁନ ଅଛି, ଠିକ୍ ଅଛି? ଗ୍ୟାସୀୟ ପଦାର୍ଥ ଯେଉଁଥିରେ ରଖିବ, ତାହା ସମ୍ପୂର୍ଣ୍ଣ ସ୍ଥାନ ବ୍ୟାପିଯିବ। ତୁମେ ୟା ଭିତରେ, ଏଇ ବେଲୁନ ଭିତରେ ମଧ୍ୟ କ'ଣ ବେଲୁନ ଫୁଲିଛି, ମାନେ କ'ଣ ଏଥିରେ ଗ୍ୟାସ୍ ରହିଛି, ୟା ଭିତରେ ଗ୍ୟାସ୍ ରହିଛି। ଯେତିକି ତୁମେ ଗ୍ୟାସ୍ ଦେଇଥିଲ, ଇଏ ସମ୍ପୂର୍ଣ୍ଣ ସ୍ଥାନ ଅଧିକାର କରି ବ୍ୟାପି ଯାଇଥିବ, ଠିକ୍ ଅଛି? ଇଏ ବି ମଧ୍ୟ ସମ୍ପୂର୍ଣ୍ଣ ସ୍ଥାନ କରି ବ୍ୟାପି ଯାଇଥିବ। ଧୂଆଁ ଯେଉଁ ବୋତଲରେ ରହୁଛି, ସେହି ବୋତଲକୁ ସମ୍ପୂର୍ଣ୍ଣ ରୂପେ ବ୍ୟାପି ଯାଉଛି ଓ ସେହି ବୋତଲ ଆକୃତି ଧାରଣ କରୁଛି। ବୁଝିଲ ନା ବୁଝିଲଣି? ଠିପି ଖୋଲିଦେଲେ ବୋତଲରୁ ଧୂଆଁ ବାହାରି ଯାଉଛି। ଦେଖ, ଠିପିଟା ଲଗେଇଥିଲ, ଧୂଆଁ ତା ଭିତରେ ଥିଲା, ଠିପିଟା ଖୋଲିଦେଲ, କ'ଣ ହେଇଯିବ? ଧୂଆଁଟା ବାହାରକୁ ବାହାରି ଆସିବ। ଉପର ପରୀକ୍ଷାରେ ସେଫ୍ଟି ପିନ୍ ଜଳ ଓ ଧୂପ ଧୂଆଁକୁ ଗରମ କରିନାହ କି ଥଣ୍ଡା କରିନାହ। ତେଣୁ ଉପରୋକ୍ତ କାର୍ଯ୍ୟ କରିବା ବେଳେ ଏହି ପଦାର୍ଥ ଗୁଡ଼ିକର ତାପମାତ୍ରା ଅପରିବର୍ତ୍ତିତ ରହିଛି। ତୁମେ ଗରମ କରିଛ କି? ସେଇ ଯେଉଁ ତା ଭିତରେ ଯେଉଁ ଧୂଆଁ ରହିଥିଲା, ଗରମ କରିଥିଲ ନା ଥଣ୍ଡା କରିଥିଲ? କିଛି କରିନା ନା। ତ ତୁମେ ତ ତାପମାତ୍ରା ଦେଇଛ କି? ତାପମାତ୍ରା ଦେଇନ। ତେଣୁ ତୁମେ ତାପମାତ୍ରା କ'ଣ ଅପରିବର୍ତ୍ତିତ ରହିଛି। ଏହି ପରୀକ୍ଷାର ଶେଷରେ ପଦାର୍ଥର ବିଭିନ୍ନ ଅବସ୍ଥାର କେତୋଟି ଗୁଣ ବିଷୟରେ ଆମେ ଜାଣିପାରିଲେ। ସେଗୁଡ଼ିକ କ'ଣ କ'ଣ ଆସ ଲକ୍ଷ୍ୟ କର। ପଦାର୍ଥର ଗୁଣ ଗୁଡ଼ିକ ଏଇସବୁ ମନେ ରଖ, ଠିକ୍ ଅଛି? କ'ଣ କ'ଣ ପଦାର୍ଥର ଗୁଣ ରହିଛି? ପ୍ରଥମ ଆସ ପଏଣ୍ଟଟାକୁ, ସ୍ଥିର ତାପମାତ୍ରାରେ କଠିନ ପଦାର୍ଥର ଆକାର, ଆକୃତି, ଆୟତନ କୌଣସି ପରିବର୍ତ୍ତନ ହୁଏ ନାହିଁ। କ'ଣ? ସ୍ଥିର ତାପମାତ୍ରାରେ କଠିନ ପଦାର୍ଥରେ କ'ଣ ହେଇଥାଏ?
ଆକାର, ଆକୃତି ଓ ଆୟତନର କୌଣସି ପରିବର୍ତ୍ତନ ହୁଏ ନାହିଁ। ଠିକ୍ ଅଛି। କେଉଁଥିରେ? ସେଫ୍ଟି ପିନ୍ରେ। ଦେଖ, ସେଫ୍ଟି ପିନ୍ରେ ଯେଉଁ ସେଫ୍ଟି ପିନ୍ ଗୋଟେ କଠିନ ପଦାର୍ଥ ଥିଲା, ସେ ଯେଉଁ ସ୍ଥିର ତାପମାତ୍ରା, ସେ ସ୍ଥିର ତାପମାତ୍ରା ଥିଲା, ତାର ଆକାର, ଆକୃତି, ଆୟତନ କିଛି ଚେଞ୍ଜ ହେଇଥିଲା କି? ହେଇନଥିଲା ନା। ତାର ସେକେଣ୍ଡକୁ ଆସ। ସ୍ଥିର ତାପମାତ୍ରା ତରଳ ପଦାର୍ଥ, ତରଳ ପଦାର୍ଥ ମାନେ ଜଳର ଆୟତନ ଅପରିବର୍ତ୍ତିତ ରହେ। ସ୍ଥିର ତାପମାତ୍ରାରେ ଜଳର ଯେଉଁ ଆୟତନ ସେ ଅପରିବର୍ତ୍ତିତ ରହିବ ନା? ଅରେ ଅପରିବର୍ତ୍ତିତ, ସେ ଚେଞ୍ଜ ହେବ କି? ହେବନି ନା। କିନ୍ତୁ ଏହାର ଆକାର ଆକୃତି ଧାରକ ପାତ୍ର ମାନେ ବୋତଲ ଆକୃତି ସାଇଜ ମାନେ ଆକୃତିର ଅନୁସାରେ ବଦଳିଯାଏ। ଦେଖ, ଠିକ୍ ଅଛି। ଏଇ ଦେଖ, ବୋତଲ ନେଇଗଲି, ଏଇ ଯେଉଁ ପାଣି ତା ଭିତରେ ରଖିଲି, ପାଣିଟା କ'ଣ କହିବି? ଏକ ବୋତଲ ପାଣି କହିବି। ସେ ବୋତଲର ଆକାରରେ ପାଣିଟିର ଆକାର ହେଉଛି, ବୁଝିଲ ନା ବୁଝିଲ ନା? ତେଣୁ ତାର ଆୟତନ ଅଛି। ଠିକ୍ ଅଛି। ସେ କାହାର ଆକୃତିରେ ମାନେ ପାଣିଟି ରହିଛି? ବୋତଲ ଆକୃତିରେ ପାଣି ରହିଛି। ବୁଝିଲ ନା ବୁଝିଲନି? ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥ ମାନେ ଯେଉଁ ଧୂପ ଧୂଆଁଟା ହେଉଥିଲା, ଏକ୍ଜାମ୍ପଲ୍ ନେଇଥିଲେ, ଉଦାହରଣ ନେଇଥିଲେ, କ'ଣ ତାର ଆକାର, ଆୟତନ, ଆକୃତି ଆବଦ୍ଧ ଧାରକ ପାତ୍ର ଭିତରେ ଆକାର, ଆୟତନ, ଆକୃତି ଅନୁସାରେ ହୋଇଥାଏ। ଯେଉଁ ତୁମେ କ'ଣ କରିଥିଲ, ଯେଉଁ ଗ୍ୟାସୀୟ ପଦାର୍ଥ ନେଇଥିଲ, ଯେଉଁ ଧୂପ ଧୂଆଁ ନେଇଥିଲ, ସେ କ'ଣ ଗୋଟେ ଯେଉଁ ଆମର ମାନେ ବଟଲ ଭିତରେ ଧୂପ ଧୂଆଁଟିକୁ ପୂରେଇ ଦେଇଥିଲ, ଠିକ୍ ଅଛି, ସେଇ ଧୂଆଁ ଭିତରେ କ'ଣ ବିସ୍ତୃତ ହୋଇଯାଇଥିଲା। ସେ କାହାର ଆୟତନ ନେଇଛି, କାହାର ଆକାର ନେଇଛି, କାହାର ଆକୃତିକୁ ଆବଦ୍ଧ କରିଛି? ସେଇ ବୋତଲ ଆକୃତିକୁ ନେଇଛି ନା। ଆଉ ନହେଲେ ଧୂପ ଧୂଆଁ ଏମିତି ତୁମେ ଖୋଲାରେ ତୁମେ ରଖିଦେଇଥିବ, ମାନେ କ'ଣ କରିବ, ଧୂପରେ ନିଆଁ ଲଗେଇ ଦେଇକି ତୁମେ ରଖିଦେଇଥିବ, ତା ଧୂଆଁଟା କ'ଣ ସେ ମାନେ ଖୋଲା ବାୟୁରେ ବୁଲିବ ନା। ଆଉ ତୁମେ କ'ଣ କରିଛ? ବୋଟଲ ଭିତରେ ତୁମେ ରଖିଦେଇଥିଲ, ସେ ବୋତଲ ଭିତରେ ଯେତିକି ସ୍ଥାନ ଅଛି ତା ଭିତରେ ସେ ବିସ୍ତୃତି ଲାଭ କରିଯିବ। ବୁଝିବ ନା ବୁଝିଗଲଣି? ତରଳ ପଦାର୍ଥ ରଖିବା ପାଇଁ ଗୋଟେ ପାତ୍ର ଆବଶ୍ୟକ ହୋଇଥାଏ, ନହେଲେ ତରଳ ପଦାର୍ଥ କେଉଁଠି ରହିବ? ସେ ବହିଯିବ ନା। ତ ତାହା ଖୋଲା ବା ଆବଦ୍ଧ ହୋଇପାରେ। ଠିକ୍ ଅଛି। ହଁ, ତରଳ ପଦାର୍ଥ ତୁମେ ଖୋଲା ରଖିଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ଖୋଲାରେ ସିଏ ରହିଲେ ସେ ମାନେ ଆବଦ୍ଧ ହେଇକି ରହିବ। ଗୋଟେ ପାତ୍ରରେ ରଖିବା ଦରକାର ଅଛି। ଠିକ୍ ଅଛି। ବା ତୁମେ ବନ୍ଦ କରିରଖ ବୋଟଲ, ବୋତଲରେ ତୁମେ ଠିପି ଲଗେଇ ଦିଅ, ସେଇ ବୋଟଲ ପାଣି ରହିଲା, ବୋଟଲ ଠିପି ତୁମେ ଖୋଲିଦିଅ, ସେଇ ବୋଟଲ ପାଣି ରହିଲାନି, ବାସ୍। ନଚେତ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନଗାମୀ ବହିଯାଇପାରେ। ଏ କଥା ତୁମକୁ ଆଗରୁ କହିଥିଲି ଯେ ତରଳ ପଦାର୍ଥ ତୁମେ ସେମିତି ରଖିଦେଲେ କ'ଣ ହେଇଯିବ? ସେ ବହିଯିବ। ହେଲା, ଜାଣିଛ ତୁମେ ଉର୍ଦ୍ଧ୍ୱରୁ ନିମ୍ନଗାମୀ, ଏଇଟା ତୁମକୁ କାଲି କହିଛି ତୁମକୁ, ଉର୍ଦ୍ଧ୍ୱରୁ ନିମ୍ନ, ଜଳର ଗତି ସବୁବେଳେ ଉର୍ଦ୍ଧ୍ୱରୁ ନିମ୍ନଗାମୀ ହୋଇଥାଏ। ଠିକ୍ ଅଛି ନା? ତୁମେ ପାଣି ଏମିତି ପକେଇ ଦେଉଛ, କ'ଣ ଉପରକୁ ଉଠି ପଳାଉଛି କି? ସେ ତଳକୁ ଆସୁଛି ନା। ତ ଆଉ ଗୋଟେ ପଏଣ୍ଟ ଅଛି କ'ଣ? ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ର ରଖିବାକୁ ପଡ଼େ। ଗ୍ୟାସୀୟ ପଦାର୍ଥ ତୁମକୁ ଯଦି ଦେଖିବାକୁ ପଡ଼ିବ, ତାହେଲେ ତାକୁ ଆବଦ୍ଧ ପାତ୍ର ରଖିବାକୁ ପଡ଼ିବ। ଠିକ୍ ଅଛି। ନଚେତ ଏହି ଗ୍ୟାସୀୟ ପଦାର୍ଥ ପାତ୍ରରୁ ବାହାରି ଯାଇ ବାୟୁମଣ୍ଡଳରେ ଚାଲି ଯାଇଥାଏ। ନହେଲେ ବାୟୁମଣ୍ଡଳ ସେ କ'ଣ ବାୟୁମଣ୍ଡଳରେ ସେ କ'ଣ ମିଶିଯିବ ଯେଉଁ ଆମର କ'ଣ ଗ୍ୟାସୀୟ ପଦାର୍ଥଟି। ବୁଝିହେଲା? ଆଉ ଗୋଟେ ପଏଣ୍ଟ ଆସ ପଢ଼ିବା। ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରଣ। ଠିକ୍ ଅଛି। ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରଣ। ଠିକ୍ ଅଛି। କ'ଣ କହିଲା ନା, ପଦାର୍ଥର ଅନ୍ତରୂପାନ୍ତରଣ ବିଷୟରେ ଷଷ୍ଠ ଶ୍ରେଣୀରେ ପଢ଼ାହେଇଛି। ତାପର ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥ ରୂପାନ୍ତରିତ ହୋଇଥାଏ। ତରଳ ପଦାର୍ଥକୁ ଉତ୍ତପ୍ତ ଗ୍ୟାସୀୟ, ଏଇଟା ତୁମକୁ ଗ୍ୟାସୀୟ ପଦାର୍ଥର ପରିବର୍ତ୍ତିତ ହୋଇଥାଏ। ଦେଖ, ଏଇଟା ତୁମକୁ ଆଗରୁ କହିଦେଇଥିଲି ତୁମକୁ। ତାପ ଯଦି ପ୍ରୟୋଗ କରାଯିବ ଗୋଟେ କଠିନ ପଦାର୍ଥ, ଗୋଟେ ବରଫ ଏକ୍ଜାମ୍ପଲ୍ ନେଇଥିଲି, ବରଫ ଉପରେ ଯଦି କ'ଣ କରିବ ନା ତାପ ଦେବ, ହେଲା, ତାପ ଦେଲ, ଠିକ୍ ଅଛି। ତାପ ଦେଲା ପରେ ସେ କ'ଣ ହେଇଯିବ? ତରଳ ହେଇଯିବ ନା ନାହିଁ କୁହ? ପାଣି ହେଇଯିବ ନା ନାହିଁ କୁହ? ପାଣି ହେଇଯିବ ନା? ଠିକ୍ ଅଛି। ତାପରେ ତାକୁ କ'ଣ କରିବ? ସେଇ ତରଳ ପଦାର୍ଥ ତୁମେ ଉତ୍ତପ୍ତ କରିଦ, କ'ଣ ହେଇଯିବ? ସେ କ'ଣ ହେଇଯିବ? ଗ୍ୟାସୀୟ ହେଇଯିବ। ଗ୍ୟାସୀୟ ହେଇଯିବ ନା? ଆରେ ପାଣିକୁ ଫୁଟେଇବ, ଅଧିକ ଫୁଟେଇବ, ସେ କ'ଣ ହେଇଯିବ? ବାଷ୍ପ ହେଇଯିବନି କି? ଗ୍ୟାସୀୟ ହେଇଯିବନି କି ସିଏ? ବାସ୍। ତେଣୁ ବରଫ ଥିଲା, ବରଫକୁ ଗରମ କଲି ତରଳ ହେଲା, ତରଳକୁ ଗରମ କଲି କ'ଣ ହେଲା? ବାସ୍, ଗ୍ୟାସୀୟ ହେଇଗଲା। ବୁଝିପାରିଲ ବୁଝିହେଲାନି? ଏକଥା ତୁମେ କେଉଁଠି ପଢ଼ିଛ? ଷଷ୍ଠ ଶ୍ରେଣୀରେ ପଢ଼ିଛ। ତ ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ମଧ୍ୟ ତା ତରଳ ଅବସ୍ଥା ଫେରିଆସେ। ତ ମୁଁ ଏକଥା ମଧ୍ୟ କହିଥିଲି କ'ଣ, ଯଦି ତୁମେ ଯେଉଁଥିରେ ତୁମେ ପାତ୍ରରେ ତୁମେ ଗରମ କରୁଛ ତରଳ ପଦାର୍ଥକୁ, ଯଦି ତା ତୁମେ ଗୋଟେ ଢାଙ୍କଣା ଦେଇଦେବ, ଢାଙ୍କଣା ତଳେ ଦେଖିବ ଛୋଟ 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 ବିନ୍ଦୁ କ'ଣ ଲାଗିଯାଇଥିବ, ମାନେ ଯେଉଁ ବାଷ୍ପଟା ଯେଉଁ ଉଠୁଥିଲା ସେଇଟା କ'ଣ ଥାଳିରେ ଲାଗିଗଲା, ଢାଙ୍କଣାରେ ଲାଗିଗଲା। ଠିକ୍ ଅଛି। ଏବଂ ତାକୁ ଯଦି ତୁମେ ଥଣ୍ଡା କରିଦେବ, ସେ କ'ଣ ତା ତରଳ ଅବସ୍ଥାକୁ ଫେରି ଆସିବ। ବୁଝିପାରିଲ ନା ବୁଝିପାରିଲନି? ଦେଖ, ତୁମେ ଯେଉଁ ଗୋଟେ ଖାଦ୍ୟ ଯେଉଁ ରୋଷେଇ କରୁଛ, ତୁମେ ଢାଙ୍କଣା ଦେଉଛ, ଢାଙ୍କଣା ଦେଖିବ ଉପର ପଟେ କ'ଣ ବିନ୍ଦୁ ବିନ୍ଦୁ ପୁରା ଲାଗିଯାଇଥିବ। ତାହେଲେ ଯେଉଁ ଖାଦ୍ୟକୁ ଯେଉଁ ଆମେ କ'ଣ କରୁଛେ, ରୋଷେଇ କରୁଛେ, ସେ ବାଷ୍ପ ହେଇଯାଉଛି, ପାଣିଟା ବାଷ୍ପ ହେଇଯାଉଛି, ସେ ବାଷ୍ପ ହେଇକି ବାୟୁମଣ୍ଡଳ ସହିତ ମିଶି ପାରୁନି। ସେ କେଉଁଠି ଲାଗିଗଲା ନା ଯାଇ ଥାଳିରେ ଲାଗିଗଲା। ଥାଳିଟା ତୁମେ ଉଠେଇ ଦେଉଥିବ, ପାଣି ଭଳିଆ ତଳେ ବହିଯିବ। ତାହେଲେ ତରଳ ଅବସ୍ଥା ଫେରିକି ଆସିଲା ନା ନାହିଁ? ଏଇଟା ଗୋଟେ ଉଦାହରଣ କହିପାରିବା ଆମେ। ତରଳ ପଦାର୍ଥକୁ ଥଣ୍ଡା କଲେ ତା ପୁନଶ୍ଚ କଠିନ ଅବସ୍ଥା ଫେରି ଆସିବ। ସେ ଯେଉଁ ପାଣି ବାହାରିଲା ତାକୁ ତୁମେ ଅଧିକ ଥଣ୍ଡା କରିଦିଅ, ଫ୍ରିଜରେ ରଖିଦିଅ, ରେଫ୍ରିଜରେଟର ବା ଫ୍ରିଜରେ ତୁମେ ରଖିଦିଅ, ଶୀତଳୀକରଣ ଯନ୍ତ୍ର ରଖିଦିଅ, ତା କ'ଣ ହେଇଯିବ? ବରଫକୁ ଫେରିଆସିବ ନା ବରଫ କଠିନ ଅବସ୍ଥା ଫେରିଆସିବ। ଦେଖ, ତାହେଲେ ବରଫ ଥିଲା କଠିନ, ବରଫ ଥିଲା କଠିନ, ତାକୁ ତାପ ଦେଇଦେଲି, କ'ଣ ହେଲା?
ତରଳ ହେଇଗଲା। ତରଳକୁ ତାପ ଦେଇଦେଲେ କ'ଣ ହେଲା? କଠିନ ହେଇ, ସରି, ଆମର ଗ୍ୟାସୀୟ ହେଇଗଲା। ଠିକ୍ ଅଛି। ଗ୍ୟାସୀୟକୁ ଥଣ୍ଡା କରିଦେଲି, କ'ଣ ହେଲା? ତରଳ ହେଇଗଲା। ତରଳକୁ ଅଧିକ ଥଣ୍ଡା କରିଦେଲି, କ'ଣ ହେଇଗଲା? କଠିନ ହେଇଗଲା। ଦେଖ, ଯାଉଛି ଏମିତି, ଫେରୁଛି ଏମିତି, ଯାଉଛି ଏମିତି, ଫେରୁଛି ଏମିତି। କଥାର ଅର୍ଥ ବୁଝିବା ନା ବୁଝିଗଲାଣି? ବାସ୍, ଏଇଠି ଦେଇ ଦେଖ, ଏଇଟା ତୁମକୁ ଯେଉଁଟା ଡାଇଗ୍ରାମ କରି ବୁଝେଇଦେଲି, ଏଇଠି ଦେଖ, ସେ ପଏଣ୍ଟଟା ଦେଇ ଦେଖ। କଠିନ ପଦାର୍ଥ ଥିଲା, ତାପ ପ୍ରୟୋଗ କରିଦେଲ, ତରଳ ପଦାର୍ଥ ହେଇଗଲା। ତରଳ ପଦାର୍ଥକୁ ତାପ ଦେଇଦେଲ, କ'ଣ ହେଲା? ସିଏ ମାନେ ବାଷ୍ପ ହେଇଗଲା। କ'ଣ ହେଇଗଲା? ସେ ବାଷ୍ପ ହେଇଗଲା। ବୁଝିଲ ନା ନାହିଁ? ତାପରେ କ'ଣ ହେଇଗଲା? ମାନେ ବାଷ୍ପ ହେଲା ମାନେ କ'ଣ? ଗ୍ୟାସୀୟ ପଦାର୍ଥ ହେଇଗଲା। ଗ୍ୟାସୀୟକୁ ତୁମେ ଥଣ୍ଡା କରିଦେବ, କ'ଣ ହେଇଯିବ? ତରଳ ହେଇଯିବ। ତରଳକୁ ତୁମେ ଅଧିକ ଥଣ୍ଡା କରିଦେବ, କ'ଣ ହେଇଯିବ? କଠିନ ହେଇଯିବ। ଦେଖ, ତାପ ପ୍ରୟୋଗ କଲା ଫଳରେ କଠିନ ତରଳ, ତରଳକୁ ଥଣ୍ଡା କଲେ, ତରଳକୁ ତାପ ଦେଲେ ଗ୍ୟାସୀୟ, ଗ୍ୟାସୀୟକୁ ଥଣ୍ଡା କଲେ ତରଳ, ତରଳକୁ ଥଣ୍ଡା କଲେ କଠିନ। ବୁଝିପାରୁନ ବୁଝିପାରୁନ? ଏମିତି ଯାଉଛି, ଏମିତି ଫେରିକି ଆସୁଛି। ହେଲା? ଦେଖ, ଜାଣି ରଖିଲେ ଭଲ। କ'ଣ କହିଲେ? ଜାଣି ରଖିଲେ ଭଲ। ରାଉରକେଲା ଇସ୍ପାତ କାରଖାନା ବ୍ଲାଷ୍ଟ ଫର୍ନେସରୁ ଯେତେବେଳେ ଲୁହା ବାହାରେ, ତା ତରଳ ଅବସ୍ଥାରେ ହିଁ ବାହାରିଥାଏ। ଠିକ୍ ଅଛି। ଦେଖ, ଲୁହା ଯେଉଁ ବ୍ଲାଷ୍ଟ ଫର୍ନେସ୍ ଯେଉଁ ଲୁହାଟା ବାହାରିବ, ତରଳ ଅବସ୍ଥାରେ ଯେଉଁ ନ ବାହାରିବ, ତାହେଲେ ତୁମେ କେଉଁ ଆକାରରେ ତୁମେ ଦେବ? ଯେଉଁ ରଡ଼୍ ଥର ତିଆରି କରିବ, ଏକ୍ଜାମ୍ପଲ୍ ରଡ଼୍ ତିଆରି କରିବ, ରଡ଼୍ କେମିତି ତିଆରି କରିବ? ସେ ତରଳ ଅବସ୍ଥାରେ ଆସିଲେ ରଡ଼୍କୁ ତୁମେ କେଉଁ ପ୍ରକାର ଆକାର ଦେବ, କେଉଁ ପ୍ରକାର ସାଇଜ୍ରେ ଦେବ, ସେଇଟା ତୁମେ ରଡ଼୍ ସାଇଜ୍ ଆସିପାରିବ। ତେଣୁ ତରଳ ଅବସ୍ଥାରେ ହିଁ ରହିଥାଏ। ତେଣୁ ରାଉରକେଲାର ଇସ୍ପାତ କାରଖାନାରୁ ଯେଉଁ ବ୍ଲାଷ୍ଟ ଫର୍ନେସରୁ ଯେତେବେଳେ ଲୁହା ବାହାରେ, ତା ତରଳ ଅବସ୍ଥାରେ ହିଁ ବାହାରିଥାଏ। ବୁଝିହେଲା? ଚାଲ ନେକ୍ସଟ ଦେଖିବା କ'ଣ କହିଲା ଏଠି। ଏଟାକୁ ଲକ୍ଷ୍ୟ କର। ତାପମାତ୍ରାରେ ପରିବର୍ତ୍ତନ ଅନୁଯାୟୀ ଅବସ୍ଥାର ତିନୋଟି ଅବସ୍ଥାର ଅନ୍ତରୂପାନ୍ତର ବିଷୟରେ ଆମେ ଜାଣିଲେ। ଠିକ୍ ଅଛି। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହେବାକୁ ତାକୁ କ'ଣ କୁହାଯାଏ? ଗଳନାଙ୍କ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, କ'ଣ କୁହାଯାଏ? ଗଳନାଙ୍କ କୁହାଯାଏ। ତେଣୁ ଗଳନାଙ୍କ କାହାକୁ କୁହାଯାଏ? ମୁଁ ଖାତାରେ ନୋଟ୍ କରି ଲେଖିନିଅ। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହେବାକୁ, ମାନେ ଗୋଟେ ତାପମାତ୍ରା ଥିବ, ବରଫ ଥିବ, ବରଫଟି ତରଳ ଅବସ୍ଥାକୁ ଫେରିବା ପାଇଁ ଯେତିକି ତାପମାତ୍ରା ଲାଗୁଥିବ ତାକୁ କ'ଣ କୁହାଯିବ? ଗଳନାଙ୍କ ବୋଲି କୁହାଯିବ। ଗଳନାଙ୍କ ବୋଲି କୁହାଯିବ। ହେଲା, ମେଲ୍ଟିଂ ପଏଣ୍ଟ। ଏହି ପ୍ରକ୍ରିୟାକୁ ଗଳନ ବୋଲି କୁହାଯାଏ। କ'ଣ କୁହାଯାଏ ଏହି ପ୍ରକ୍ରିୟାକୁ? ଏହି ଯେଉଁ ତାପମାତ୍ରା ଦେଲା ଫଳରେ ବରଫ ତରଳିଲା, ତାକୁ ଗଳନାଙ୍କ ବୋଲି କୁହାଗଲା। ଏତେ ଯେଉଁ ପ୍ରକ୍ରିୟାଟିକୁ କ'ଣ କୁହାଯିବ? ଗଳନ ବୋଲି କୁହାଯିବ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କର ବରଫରେ ପରିଣତ କରାଯାଏ, ସେଇ ତାପମାତ୍ରାକୁ ଜଳର ହିମାଙ୍କ ବୋଲି କୁହାଯାଏ। ହିମାଙ୍କ। ତେଣୁ ହିମାଙ୍କ କୁହାଯାଏ ନା ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି, ମାନେ ଥଣ୍ଡା, ଅଧିକ ଥଣ୍ଡା କରି, ଜଳକୁ ଥଣ୍ଡା କଲେ କ'ଣ ହେଇଯିବ? ବରଫ ହେଇଯିବ। ଶୀତଳୀକରଣ କରି ବରଫରେ ପରିଣତ କରିବାକୁ ଯେଉଁ ତାପମାତ୍ରାର, ସେଇ ତାପମାତ୍ରାର ଜଳର ହିମାଙ୍କ ବୋଲି କୁହାଯାଏ। ଠିକ୍ ଅଛି। ଏହି ପ୍ରକ୍ରିୟା କ'ଣ କୁହାଯାଏ? ଘନୀଭୂତ ବା ହିମାୟିତ ପ୍ରକ୍ରିୟା ବୋଲି କୁହାଯାଏ। ମନେ ରଖ, ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ ତାହାକୁ ଜଳର ସ୍ଫୁଟନାଙ୍କ ବୋଲି କୁହନ୍ତି ବା ଏହି ପ୍ରକ୍ରିୟା ସ୍ଫୁଟନ ବୋଲି କୁହାଯାଏ। ଜଳକୁ ଫୁଟେଇ ଦେବ, ଅଧିକ ତାପମାତ୍ରା ଦେବ, ସେ କ'ଣ ହେଇଯିବ? ବାଷ୍ପ ହେଇଯିବ, ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହେଇଯିବ। ତେଣୁ ତାକୁ ଜଳର ତାକୁ କ'ଣ କୁହାଯିବ? ସ୍ଫୁଟନାଙ୍କ ବୋଲି କୁହାଯିବ ଏବଂ ସେହିପରି କ'ଣ କୁହାଯିବ? ସ୍ଫୁଟନ ବୋଲି କୁହାଯିବ। ବୁଝିପାରିଲ? ନେକ୍ସଟ ଆସ। ମନେ ରଖ କ'ଣ କହିଛି, ଏଟାକୁ ମନେ ରଖ କ'ଣ କହିଛି। ଜଳକୁ ଉତ୍ତପ୍ତ କରି ତାର ତାପମାତ୍ରାକୁ 100 ସେଣ୍ଟିଗ୍ରେଡ଼ ମପାଯାଏ। 100 ସେଣ୍ଟିଗ୍ରେଡ଼ ସେଣ୍ଟିଗ୍ରେଡ଼ରେ ସ୍ଫୁଟନ ଘଟି ଜଳର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। ଦେଖ, ଜଳକୁ ଯଦି ତୁମେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା ସ୍ଫୁଟନାଙ୍କ, ଠିକ୍ ଅଛି, ସ୍ଫୁଟନାଙ୍କ କ'ଣ? ଯେଉଁ ତାପମାତ୍ରାରେ ବରଫ ତରଳରେ ପରିଣତ ହୋଇଯାଏ, ସ୍ଫୁଟନାଙ୍କ। ଠିକ୍ ଅଛି। ନା ନା, ଭୁଲ କହିଲି ତୁମକୁ। ସ୍ଫୁଟନାଙ୍କ କ'ଣ କହିଲି? ସ୍ଫୁଟନାଙ୍କ ହେଉଛି ବାଷ୍ପ ବା ତରଳକୁ, ତରଳଟି କ'ଣ ମାନେ ତରଳ ପଦାର୍ଥଟି କ'ଣ ହେଇଯିବ ବା ଜଳଟି କ'ଣ ଫୁଟି ବାମ୍ଫ ହେବା କ'ଣ କୁହାଯିବ? ସ୍ଫୁଟନ ବୋଲି କୁହାଯିବ। ଏଇଠି ପୁରା କହିଲି। ଠିକ୍ ଅଛି। ତାପରେ କ'ଣ ହେଇଛି? ଟିକେ ବାସ୍। ତ କିନ୍ତୁ ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣ ତାପମାତ୍ରା ଏହା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। ଠିକ୍ ଅଛି। ଜଳର ଯେଉଁ ତାପମାତ୍ରା ଯଦି ସ୍ଫୁଟନ ନ ହେବ, ତେଣୁ ସାଧାରଣ ତାପମାତ୍ରା ମଧ୍ୟ ଏହା ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୋଇଥାଏ। ଦେଖ, ଜଳକୁ ଯଦି ତୁମେ ମାନେ ଏମିତି ତୁମେ ରଖିଦେଲ, ଠିକ୍ ଅଛି, ରଖିଦେଲ, ତୁମେ ତାକୁ ଗରମ କଲଣି, କିଛି କଲଣି, ହେଲା ଯେ, ତେଣୁ ସେ ଯେଉଁ ବାୟୁମଣ୍ଡଳର ଯେଉଁ ତାପମାତ୍ରାରେ ସିଏ ମଧ୍ୟ ସେ ବାଷ୍ପ ହେଇଯିବ। ମୋ କଥାର ଅର୍ଥ ବୁଝିବ ନା ବୁଝିନ? ତ ଏହି ପ୍ରକ୍ରିୟା କ'ଣ କୁହାଯିବ? ବାଷ୍ପୀକରଣ ବୋଲି କୁହାଯିବ। କ'ଣ କୁହାଯିବ? ବାଷ୍ପୀକରଣ ବୋଲି କୁହାଯିବ। ଉଭୟ ସ୍ଫୁଟନ ଓ ବାଷ୍ପୀକରଣ ପ୍ରକ୍ରିୟା ଜଳ ଓ ଅନ୍ୟାନ୍ୟ ତରଳ ପଦାର୍ଥ ନିଜ ନିଜର ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୋଇଥାନ୍ତି। ଦେଖ, ଜଳଟା କ'ଣ କେଉଁ ଅବସ୍ଥାରେ ସେ ପ୍ରାପ୍ତ ହୋଇଛି? ଯଦି ଅଧିକ ମାନେ ତାପମାତ୍ରା ପାଇବ, ଗ୍ୟାସୀୟ ଅବସ୍ଥାକୁ ପ୍ରାପ୍ତ ହୋଇଛି। ଏବଂ ଅନେକ ତରଳ ପଦାର୍ଥ ଯେକୌଣସି ତରଳ ପଦାର୍ଥ ସେ ଯଦି ତାପାନ୍ତର ପାଇବ, ସେ କ'ଣ ହେଇଯିବ? ସେ ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହେବ। ସେ ସେଇ କଥାଟା କହୁଛି, ବୁଝିପାରିଲ? ନେକ୍ସଟ ଦେଖ, ପ୍ରଶ୍ନ 4 ଦେଇଛି, ହେଲା। ଏଇଟା ତୁମେ ନିଜେ କରିବ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ମୋତେ ତାର ଆନ୍ସର୍ କରି ପଠାଇବ। ଯଦି କିଛି ଡାଉଟ୍ ହୁଏ, ତାହେଲେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତୁମ ପାଇଁକା ମୁଁ 1.7 ଦେଇଛି, ଲକ୍ଷ୍ୟ କର। 1.7 ଦେଖ କ'ଣ କହିଛି ଯେ କିଛି ନାଫଥାଲିନ୍ ବା ନାଫଥାଲିନ୍ ବଲ୍ବ। ନାଫଥାଲିନ୍ କ'ଣ ନା ଗନ୍ଧ କର୍ପୂର। ନାଫଥାଲିନ୍ କ'ଣ ରେ? ଗନ୍ଧ କର୍ପୂର। ନାଫଥାଲିନ୍ ହେଉଛି ଗନ୍ଧ କର୍ପୂର। ସେଗୁଡ଼ିକୁ ଗୁଣ୍ଡ କରି ଗୋଟେ ଷ୍ଟିଲ୍ ଗିନାରେ ନିଅ। ଷ୍ଟିଲ୍ ଗିନାରେ କ'ଣ କରିବ ନା କିଛି ଗନ୍ଧ କର୍ପୂର ନେଇଯିବ। ତା ମୁହଁକୁ ଠିକ୍ ଘୋଡ଼ାଇ ପାରୁଥିବ ଭଳି ଛୋଟ ଫନେଲଟିଏ ନିଅ। ଠିକ୍ ଅଛି, ଫନେଲଟିଏ ନେବ। ଠିକ୍ ଅଛି, ଏଇ ଫନେଲ ଦ୍ୱାରା ଗନ୍ଧ କର୍ପୂରକୁ ଗୁଣ୍ଡକୁ ଢାଙ୍କି ଦିଅ। କିଛି ତୁଳାକୁ ଅଳ୍ପ ଜଳରେ ଓଦା କରି ଫନେଲର ବାହାର ପଟେ ଆସ୍ତେ ଆସ୍ତେ କରି ଛୁଆଇଁ ଦିଅ। ଏହାଦ୍ୱାରା ଫନେଲ ଭିତରେ ଉତ୍ପନ୍ନ ହେଉଥିବା ପଦାର୍ଥ ଥଣ୍ଡା ହେଇଯିବ। ଷ୍ଟିଲ୍ ଗିନାକୁ କିଛି ଅଳ୍ପ ସମୟ ଅଳ୍ପ ଗରମ କରି ଛାଡ଼ିଦିଅ। ଗରମ କରୁଥିବା ବେଳେ ଫନେଲ ମଧ୍ୟ ଦେଇ ଗିନା ଭିତରକୁ ଦେଖ, କଠିନ ନାଫଥାଲିନ୍ ତରଳୁଛି କି? ଗିନାଟି ଥଣ୍ଡା ହୋଇସାରିବା ପରେ ଫନେଲଟି ଉଠାଇ ଆଣି ଦେଖ, ଫନେଲରେ କ'ଣ ଲାଗିଛି, ତାହା ତରଳ ନା କଠିନ? ଗିନା ମଧ୍ୟରେ କୌଣସି ତରଳ ପଦାର୍ଥ ଅଛି କି? ଦେଖ, ଚିତ୍ର ମାଧ୍ୟମରେ ଦର୍ଶାଇ ଦେଇଛି ସେ ଯାହା କହିଲା। ଦେଖ, ଯାହା ତୁମକୁ କହିଥିଲା ମୁଁ ତୁମକୁ ଆଉ ଥରେ ଏଠି କହିଦେବି। ଦେଖ, ଲକ୍ଷ୍ୟ କର। ଠିକ୍ ଅଛି, କ'ଣ କହିଲା ସିଏ ଯେ ତୁମେ କ'ଣ କରିବ? ଦେଖ, ଏଠି କ'ଣ କରିଛି ନା ପ୍ରଥମେ ଦେଖ, ଏଇଟା ଛୋଟ ଗିନାରେ ଗନ୍ଧ କର୍ପୂର ନେଇଯାଇଛି। ତାପରେ କ'ଣ କରିଛି? ଫନେଲଟି ଦେଇଦେଇଛି। ଫନେଲ କରି କ'ଣ କରିଛି? ଏକ ପାତ୍ର ଢାଙ୍କୁଣୀ ଦେଇଦେଇଛି ଏବଂ ତାକୁ କ'ଣ କରିଛି? ଗରମ କରିଛି। ଏ ଦେଖ, ଏଇଟା ଗନ୍ଧ କର୍ପୂର ଅଛି। ଏଠି ଦେଖ, ଜମି ଯାଇଥିବା ଗନ୍ଧ କର୍ପୂର ସ୍ତର, ୟା ଭିତରେ ଗନ୍ଧ କର୍ପୂର କ'ଣ ହେଇଛି? ସ୍ତର ଜମି ଯାଇଛି। ଏଇଟା ହେଉଛି ଫନେଲ, ଏଇଟା ହେଉଛି ଷ୍ଟିଲ୍ ଗିନା, ଏଇଟା ତାର ଜାଲି। ତାର ଜାଲି ଦ୍ୱାରା ତୁମେ ଗରମ କଲ। ଏଇଟା ବୁନସେନ୍ ବର୍ଣ୍ଣର, ବର୍ଣ୍ଣର ମାନେ ଜଳ ନିଆଁ ଲାଗି ସେଇଥିରେ। ଠିକ୍ ଅଛି, ସେଇଥିରେ କ'ଣ ନା ଆମର ଯେଉଁ ପଦାର୍ଥକୁ କ'ଣ କରାଯାଏ? ଗରମ କରାଯାଏ ସେଇଥିରୁ। ଠିକ୍ ଅଛି, ଏଇଟା ଯେଉଁ ଷ୍ଟାଣ୍ଡ ବୋଲି ଦର୍ଶାଇଛି। ଠିକ୍ ଅଛି, ଏବଂ ଏହା କେଉଁ ପ୍ରକ୍ରିୟା ନା ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ବୋଲି ସେ ଲେଖିଦେଇଛି। ହେଲା, ସେଇଟା କେଉଁ ପ୍ରକ୍ରିୟା ନା ଉର୍ଦ୍ଧ୍ୱପାତନ ପ୍ରକ୍ରିୟା। ଠିକ୍ ଅଛି, ତ ଦେଖ କ'ଣ କହିଲା। ଆମେ ଏତେ କଥା ଆମେ ବୁଝିଲେ, ଚିତ୍ର ଦ୍ୱାରା ବୁଝିଲେ, ଏବଂ କ'ଣ ଏଇଥିରେ କ'ଣ ଅଛି। ଠିକ୍ ଅଛି, ନା କଠିନ ନାଫଥାଲିନ୍ ଗୁଣ୍ଡକୁ ଉତ୍ତପ୍ତ କରିବା ଦ୍ୱାରା ତା ତରଳ ନାହିଁ, ତା ତରଳ ହେଇନି। କ'ଣ ହେଇଛି ନା ଫନେଲ ଭିତରେ ଗୋଟିଏ ତରଳ ପଦାର୍ଥର ଚପା, ଠିକ୍ ଅଛି, ସରି, ଫନେଲ ଭିତର ପଟରେ କୌଣସି ତରଳ ପଦାର୍ଥର ଟପା ଲାଗିନାହିଁ। ଠିକ୍ ଅଛି, ସେହି ସ୍ଥାନରେ ଗୋଟିଏ କଠିନ ପଦାର୍ଥର ଆସ୍ତରଣ ଲାଗି ରହିଛି। ଠିକ୍ ଅଛି, କ'ଣ କହୁଛି? ଗୋଟେ କଠିନ ପଦାର୍ଥର ସେଇ ଫନେଲ ଭିତରେ କ'ଣ କଠିନ ପଦାର୍ଥର କିଛି ଆସ୍ତରଣ ଲାଗିଯାଇଥିବ। ଠିକ୍ ଅଛି, ଏହାକୁ ଶୁଙ୍ଘି କରି ଜାଣିପାରୁଥିବ ଯେ ଏହା ନୂତନ ପଦାର୍ଥ ନୁହଁ। ହେଲା, ତାହା ନାଫଥାଲିନ୍ ବାଷ୍ପ ହୋଇ ଥଣ୍ଡା ହୋଇ ତାହା କଠିନ ଅବସ୍ଥାର ଏକ ମାନେ ଆସ୍ତରଣ ସୃଷ୍ଟି ହେଇଛି। ଏଇଟା କ'ଣ ହେଇଛି? ନାଫଥାଲିନ୍ଟା ବାଷ୍ପ ହେଇଯାଉଥିଲା, ବାଷ୍ପ ହେଇକି ସେଇ ଫନେଲ ସାଇଡ଼୍ ଲାଗିଯାଇଛି ଏବଂ ତା ଥଣ୍ଡା ହେଇ କ'ଣ ହେଇଛି? ସିଏ ତାର ଗୋଟେ କଠିନ ଅବସ୍ଥାରେ ଆସ୍ତରଣ ଲାଗିଯାଇଛି। ତ ଏହି ପ୍ରକ୍ରିୟା କ'ଣ କୁହାଯାଉଛି? ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ବୋଲି କୁହାଯାଉଛି। କ'ଣ କୁହାଯାଉଛି? ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ବୋଲି କୁହାଯାଉଛି। ତ ଲକ୍ଷ୍ୟ କର, ଯଦି ପାରୁଛ ନାଫଥାଲିନ୍ ବଦଳରେ ଆୟୋଡ଼ିନ୍ ବା ଆମୋନିୟମ୍ କ୍ଲୋରାଇଡ଼୍ ନେଇ ଉପରୋକ୍ତ ପରୀକ୍ଷାକୁ କରିପାରିବ। ଆୟୋଡ଼ିନ୍ ହେଲା କିମ୍ବା ଆଲୁମିନିୟମ କ'ଣ କ୍ଲୋରାଇଡ଼୍। ଏହିଭଳି କେତେକ କଠିନ ପଦାର୍ଥ ଅଛି ଯାହାକୁ ଉତ୍ତପ୍ତ କଲେ ତା ତରଳ ପଦାର୍ଥରେ ପରିଣତ ନ ହୋଇ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୋଇଥାନ୍ତି ଏବଂ ଥଣ୍ଡା ହେଲେ ମଧ୍ୟ ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଆସି କଠିନ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି। ଏହିଭଳି କଠିନ ପଦାର୍ଥକୁ ଏକ ସ୍ୱତନ୍ତ୍ର ପ୍ରକାର କଠିନ ପଦାର୍ଥ ଏବଂ ଏହାଗୁଡ଼ିକୁ କ'ଣ କୁହାଯାଇଥାଏ? ଉଦ୍ବାୟୀ କଠିନ ପଦାର୍ଥ ବୋଲି କୁହାଯାଇଥାଏ। ଦେଖ ପିଲା, କ'ଣ କହୁଛି ମୁଁ, ଦେଖ, କିଛି କିଛି ପଦାର୍ଥ ଅଛି କଠିନ ଥିବ ନା, କଠିନକୁ କ'ଣ ଗରମ କଲେ କ'ଣ ହେଇଯିବ ସିଏ? ତୁମେ ଜାଣିଛ ତରଳ ହେବ। କଠିନକୁ ଗରମ କଲେ ତରଳ ହେବ। କିନ୍ତୁ ଏମିତି କିଛି ପଦାର୍ଥ ଅଛି କଠିନକୁ ଗରମ କରିଦେଲେ କ'ଣ ହେଇଯିବ ନା ସେ ଗ୍ୟାସୀୟ ହେଇଯିବ। ଏବଂ ସେଇ ଗ୍ୟାସୀୟକୁ କ'ଣ କରିବ? ଯଦି ତୁମେ ଥଣ୍ଡା କରିଦେବ, ଠିକ୍ ଅଛି, ସେଇ ଗ୍ୟାସୀୟକୁ ଥଣ୍ଡା ଯଦି ତୁମେ କରିଦେବ ତାହେଲେ କ'ଣ ହେଇଯିବ? ତୁମେ ଜାଣିଛ ଗ୍ୟାସକୁ ଥଣ୍ଡା କଲେ କ'ଣ ହେଇଯାଏ? ତରଳ ମିଳେ। କିନ୍ତୁ ଏଠି ଗ୍ୟାସକୁ ଥଣ୍ଡା କରିଦେଲେ ସେ କଠିନ ଅବସ୍ଥାକୁ ଫେରିକି ଆସିବ। ମାନେ କଠିନକୁ ତାପ ଦେଲେ ଗ୍ୟାସୀୟ ହେବ, ଗ୍ୟାସୀୟକୁ ଥଣ୍ଡା କଲେ କଠିନ ହେବ। ତ ଏଇଭଳି ପ୍ରକ୍ରିୟା, ଏଇ ଯେଉଁ ପଦାର୍ଥକୁ କ'ଣ କୁହାଯାଏ? ଉଦ୍ବାୟୀ ପଦାର୍ଥ ବୋଲି କୁହାଯାଇଥାଏ। ଠିକ୍ ଅଛି, ଏଇଟା ମନେ ରଖ, ମନେ ରଖ। ଗଳନ, ସ୍ଫୁଟନ, ବାଷ୍ପୀକରଣ, ଘନୀକରଣ ପରି ଉର୍ଦ୍ଧ୍ୱପାତନ ମଧ୍ୟ ଗୋଟେ ଭୌତିକ ପରିବର୍ତ୍ତନ। ଗଳନ ଗୋଟେ ଭୌତିକ ପରିବର୍ତ୍ତନ, ସ୍ଫୁଟନ ଗୋଟେ ଭୌତିକ ପରିବର୍ତ୍ତନ, ବାଷ୍ପୀକରଣ ଭୌତିକ ପରିବର୍ତ୍ତନ, ଘନୀକରଣ ମଧ୍ୟ ଆମର ଭୌତିକ ପରିବର୍ତ୍ତନ, ଉର୍ଦ୍ଧ୍ୱପାତନ ମଧ୍ୟ ଗୋଟେ ଭୌତିକ ପରିବର୍ତ୍ତନ। ଏ ଯେଉଁ ଯେତେ କଥା ତୁମକୁ କହିଲି, ତୁମକୁ ଯେଉଁ ମୁଁ ଏବେ ଚିତ୍ର ମାଧ୍ୟମରେ ଦର୍ଶାଇଦେଲି, ଏଇଟାକୁ ଦେଖ, ଲକ୍ଷ୍ୟ କର, ଚିତ୍ର ମାଧ୍ୟମରେ ସିଏ ଦର୍ଶାଇ ଦେଇଛି। ତ ଏଇଠି ଦେଖ ପିଲାମାନେ, କ'ଣ ହେଇଛି? ଏଇ ଯେଉଁ ଚିତ୍ରଟା ଦେଇଛି, ମୁଁ ତୁମକୁ ଏତେ ଯେଉଁ କଥା କହିଗଲି, ଏଇଠି ସବୁ ଡିଟେଲ୍ସ ଚିତ୍ର ଭିତରେ ତୁମେ ଦେଇଛି, ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଇଦେଇଛି। ଦେଖ, ଉର୍ଦ୍ଧ୍ୱପାତନ ତୁମକୁ କ'ଣ କହିଥିଲି ଯେ କଠିନ ପଦାର୍ଥ ଥିଲା, ସେ କ'ଣ ହେଇଯିବ? ତାକୁ ଆମର କ'ଣ କରିଯିବ? ଅଧିକ ତାପମାତ୍ରା ଦେଲେ ଗ୍ୟାସୀୟ ପଦାର୍ଥ ହେଇଯିବ। କିନ୍ତୁ କଠିନକୁ ଯେଉଁ ଆମର ଏ ତାପମାତ୍ରା ଦେଲେ ସେ କ'ଣ ହେଇଯାଇଥାଏ? ତରଳ ହେଇଯାଏ। କିନ୍ତୁ ଉର୍ଦ୍ଧ୍ୱପାତନରେ କ'ଣ ହେଇଯାଇଥାଏ? କଠିନରୁ ଗ୍ୟାସୀୟ ହେଇଯିବ, ଗ୍ୟାସୀୟରୁ କ'ଣ ହେଇଯିବ? ଥଣ୍ଡା କଲେ କ'ଣ ହେଇଯିବ? କଠିନ ପଦାର୍ଥ ହେଇଯିବ। ୟାକୁ ଉର୍ଦ୍ଧ୍ୱପାତନ ଦେଖ ଦେଇଦେଇଛି ଏମିତି। ତ ଏମିତିକା ଦେଖ, ତୁମକୁ ଯାହା କହିଲି, ଘନୀକରଣ, ସ୍ଫୁଟନ, ବାଷ୍ପୀକରଣ ସବୁ ଦେଇଦେଇଛି। ଏଇଟା ତୁମେ ଭଲ ଭାବରେ ପଢ଼ିକି ଜାଣିବ, ଠିକ୍ ଅଛି? ଏବେ ଚାଲ ନେକ୍ସଟ ଦେଖିବା, ବିଭିନ୍ନ ପ୍ରକାର କଠିନ ପଦାର୍ଥ ଦେଖିବା। ବିଭିନ୍ନ କଠିନ ପଦାର୍ଥ କ'ଣ ଦେଇଛି? ଭିନ୍ନ ପ୍ରକାର କଠିନ ପଦାର୍ଥ କ'ଣ ଦେଇଛି ଦେଖ। ଚିରା କାଗଜ, କାଠ ଛାଲି, ଛିଣ୍ଡା କପଡ଼ା, ଚିନି ଇତ୍ୟାଦି କଠିନ ପଦାର୍ଥକୁ ପରୀକ୍ଷା ନଳୀରେ ନେଇ ଉତ୍ତପ୍ତ କଲେ ତାହା ନ ତରଳି ପଡ଼ି ଯାଇ ଅଙ୍ଗାର ହୋଇଯାଇଥାଏ। ଠିକ୍ ଅଛି? ଦେଖ, କଠିନକୁ ତୁମେ ତାପମାତ୍ରା ଦେଲେ ସେ ତରଳ ହୋଇଯାଏ, କିନ୍ତୁ ତୁମେ କହିବ ଚିରା କାଗଜ ଗୋଟେ କଠିନ ପଦାର୍ଥ, ତାକୁ ତୁମେ ଯଦି ତାପମାତ୍ରା ଦେବ ସିଏ ତ ପୋଡ଼ିକି ଅଙ୍ଗାର ହୋଇଯିବ। ଛିଣ୍ଡା କପଡ଼ାକୁ କଠିନ, ତାକୁ ତୁମେ ଯଦି ତାପମାତ୍ରା କ'ଣ ହେଇଯିବ? ସିଏ କ'ଣ ହେଇଯିବ? ଅଙ୍ଗାର ହେଇଯିବ। ତ ଏହି ପଦାର୍ଥ ଗୁଡ଼ିକର ଆଭ୍ୟନ୍ତରୀଣ ଉପାଦାନ ଗୁଡ଼ିକର ରାସାୟନିକ ପରିବର୍ତ୍ତନ ହେଉଥିବା ଯୋଗୁଁ ଏହା ନ ତରଳି ଦହିତ ହୋଇଥାଏ। ଦହନ ଏକ ରାସାୟନିକ ପ୍ରତିକ୍ରିୟା ମନକ। ତେଣୁ କ'ଣ କହିବି? ଦହନ ଏକ କ'ଣ କହିବି? ଦହନ ଏକ ରାସାୟନିକ ପ୍ରତିକ୍ରିୟା। ବୁଝିପାରୁନ? ବୁଝିଗଲଣି? ତେଣୁ ଯେଉଁ କପଡ଼ା ଜଳିବାକୁ କେଉଁ ପ୍ରକ୍ରିୟା? ଭୌତିକ ପ୍ରକ୍ରିୟା କହିବନି, କେଉଁଟା କହିବ? ରାସାୟନିକ ପ୍ରତିକ୍ରିୟା କହିବ। ଛିଣ୍ଡା କାଗଜ, ଚିରା କାଗଜ ଯେଉଁ ଜଳିବା କ'ଣ କେଉଁ ପ୍ରକ୍ରିୟା କହିବା? ରାସାୟନିକ ପ୍ରକ୍ରିୟା କହିବ। କାହିଁକି ନା ଏମାନେ ଆଭ୍ୟନ୍ତରୀଣ ଉପାଦାନ ଗୁଡ଼ିକର ରାସାୟନିକ ପରିବର୍ତ୍ତନ ହୋଇଥାଏ। ଏହି ପଦାର୍ଥ ଗୁଡ଼ିକର ଆଭ୍ୟନ୍ତରୀଣ ଉପାଦାନ ଗୁଡ଼ିକର ରାସାୟନିକ ପରିବର୍ତ୍ତନ ହେଉଥିବା ଯୋଗୁଁ ଏହା ନ ତରଳି, ଏହି କଠିନ ଗୁଡ଼ିକ ନ ତରଳି ସେମାନେ କ'ଣ ହୋଇଥାଏ? ଦହିତ ହୋଇଥାନ୍ତି। ତେଣୁ ଏହି ଦହନକୁ କ'ଣ କହିଥାଏ? ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଇଥାଏ। ତ ପିଲାମାନେ, ଆଜି ପାଇଁ ଏତିକି ରହିଲା। ନେକ୍ସଟ କ୍ଲାସ୍ରୁ ଆମେ କ'ଣ ପଢ଼ିବା ନା ପଦାର୍ଥର ଗଠନ ପଢ଼ିବା। ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲେଖା ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି? ଜୟ ଜଗନ୍ନାଥ, thank you.